ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ବ୍ରହ୍ମପୁରର ଗୋଟେ ବହୁତ ହି ସୁନ୍ଦର ରେସିପି ସେୟାର କରିବି, ଯାହାର ନାଁ ହେଉଛି ବାଇଗଣ ଟମାଟୋ ଲୁଣ ମରିଚ। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ନିଶ୍ଚିନ୍ତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ବଢ଼ିଆ ରେସିପି। ଏହି ରେସିପିଟି ବନେଇବା ପାଇଁ ପ୍ରଥମେ ଆମର କିଛି ବାଇଗଣ ଆଉ ଟମାଟୋ ଦରକାର। ତ ବାଇଗଣରେ ମୁଁ ଏଠି 2ଟା ନେଇଯାଇଛି ଆଉ ଟମାଟୋ ଏଠି ମୁଁ 3ଟା ୟୁଜ୍ କରିଛି। ତ ପ୍ରଥମେ ମୁଁ ବାଇଗଣକୁ ମଝିରୁ ଚିରିକି ଚେକ୍ କରିନେଇଯାଉଛି ତା ଦେହରେ ପୋକ ଅଛି କି ନାହିଁ, କାରଣ ବେଳେବେଳେ ବାଇଗଣ ଉପରୁ ଯେତେ ଭଲ ଦେଖାଯାଉଥିଲେ ମଧ୍ୟ ଭିତରେ ପୋକ ରହିଯାଇଥାଏ। କିନ୍ତୁ ଏଠି ଯେଉଁ ମୁଁ ବାଇଗଣ ୟୁଜ୍ କରିଛି ସେଥିରେ ବିଲକୁଲ ବି ପୋକ ନାହିଁ, ବହୁତ ହି ଫ୍ରେଶ୍ ବାଇଗଣ ଅଛି। ତ ବାଇଗଣକୁ ମୁଁ ଏଠି କାଟିକି ରେଡ଼ି କରିସାରିବା ପରେ ଆପଣ ଦେଖିପାରୁଛନ୍ତି ଏଠି ମୁଁ କିଛି ରସୁଣ ନେଇଯାଇଛି, ପାଖାପାଖି ଗୋଟେ ବଡ଼ ରସୁଣ ୟୁଜ୍ କରିଛି। ତା ସହିତ 3ଟାରୁ 4ଟା ମୁଁ ଏଠି କଞ୍ଚା ଲଙ୍କା ଦେଇଛି। ତ କଞ୍ଚା ଲଙ୍କା ଏବଂ ଏଠି ଯେଉଁ ରସୁଣ ଅଛି ସେଥିରେ ମୁଁ ଅଳ୍ପ ଲୁଣ ଏବଂ ହଳଦୀ ଦେଇକି ଭଲସେ ଗୋଳେଇ ନେଇଯାଉଛି। ଦରକାର ପଡ଼ିଲେ ଆପଣ ହାଲକା ପାଣି ମଧ୍ୟ ଛିଟା ମାରିପାରିବେ। ତ ଏଠି ଆପଣ ଦେଖିପାରୁଛନ୍ତି ଗୋଟେ ପ୍ୟାନ୍ରେ ବା ଗୋଟେ କଡ଼େଇରେ ମୁଁ ଏଠି କିଛି ତେଲ ନେଇଯାଉଛି। ଆପଣ ସୋରିଷ ତେଲ ଯଦି ୟୁଜ୍ କରୁଛନ୍ତି ତାହେଲେ ଟେଷ୍ଟ ଆହୁରି ବଢ଼ିଯିବ। ତ ମୁଁ ସୋରିଷ ତେଲ ଆଉ ରିଫାଇନ୍ ତେଲ ମିଶାଇକି ୟୁଜ୍ କରିବି। ଏବେ ସେଥିରେ ମୁଁ କିଛିଟା ବଡ଼ି ଆଡ଼୍ କରିକି ଭଲସେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେଇଯିବି, କାରଣ ବ୍ରାଉନ୍ କଲର୍ ହେଲା ପରେ ହିଁ ବଡ଼ିର ବହୁତ ହି ସୁନ୍ଦର ଫ୍ଲେଭର୍ ଆସିଥାଏ। ତାପରେ ବଡ଼ି କାଢ଼ିଦେଲି। ବଡ଼ି କାଢ଼ି ସାରିବା ପରେ ଯେଉଁ ବାଇଗଣ ଆଉ ଟମାଟୋକୁ ମୁଁ ରଖିଥିଲି ସେଇଟାକୁ ମୁଁ ସେମ୍ ତେଲରେ ଦେଇକି କିଛି ସମୟ ପର୍ଯ୍ୟନ୍ତ ଭାଜି ନେଇଯିବି, ଯାହାଦ୍ୱାରା କି ସେଇଟା ଉପରୁ ପୁରା ବ୍ରାଉନ୍ କଲର୍ ହେଇଯିବ ଆଉ ଭଲ ଭାବରେ ଭିତରୁ ସିଝିଯିବ। ତ ଆପଣ ଦେଖିପାରୁଛନ୍ତି ଏଠି ବାଇଗଣର ଧୀରେ ଧୀରେ କଲର୍ ଆସିଗଲାଣି ଆଉ ଟମାଟୋ ମଧ୍ୟ ହାଲକା ସଫ୍ଟ ହେବା ଷ୍ଟାର୍ଟ ହେଇଗଲାଣି। କିଛି ସମୟ ପରେ ବାଇଗଣ ଏବଂ ଟମାଟୋ ବହୁତ ହି ବଢ଼ିଆ ଭାବରେ ପୋଡ଼ି ହେଇଯାଇଛି, ମାନେ ସିଝିଯାଇଛି। ତ ଏଇଟାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ମୁଁ ରଖିଦେବି। ଏବେ ଆପଣ ଦେଖିପାରୁଛନ୍ତି ଟମାଟୋ ଏବଂ ବାଇଗଣ କାଢ଼ି ସାରିବା ପରେ ମଧ୍ୟ ପ୍ୟାନ୍ରେ କିଛି ତେଲ ବଳକା ରହିଯାଇଛି। ସେଇ ତେଲରେ ହିଁ ଏଠି ମ୍ୟାରିନେଟ୍ କରି ରଖିଥିବା ରସୁଣ ଏବଂ କଞ୍ଚା ଲଙ୍କାକୁ ଭାଜି ନେଇଯିବି। ଆପଣ ଧ୍ୟାନ ରଖିବେ ରସୁଣ ଏବଂ କଞ୍ଚା ଲଙ୍କା ପୁରା ବ୍ରାଉନ୍ କଲର୍ କରିବେ, ଯାହାଦ୍ୱାରା କି ରସୁଣର ଯେଉଁ ଫ୍ଲେଭରଟା ଥିବ ସେଇଟା ବହୁତ ହି ଭଲ ଭାବରେ ଆସିବ ଆଉ ରସୁଣ ଭିତରୁ ବହୁତ ସୁନ୍ଦର ଭାବରେ ସିଝି ମଧ୍ୟ ଯିବ। ତ ଆପଣ ଦେଖିପାରୁଛନ୍ତି ଏଠି ରସୁଣ ଧୀରେ ଧୀରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏଇଟାକୁ ମୁଁ କାଢ଼ିକି ରଖିଦେବି ସାଇଡ଼୍ରେ। ଯେତେବେଳେ ଥଣ୍ଡା ହେବ ଆମେ ସେଇଟାକୁ କୁଟିଦେବା ଟିକେ। ତ ପ୍ରଥମେ ମୁଁ ଏଠି ଯେଉଁ ବଡ଼ି ରଖିଥିଲି ବଡ଼ିକୁ ଟିକେ ରଫଲି ମୁଁ ଏଠି ଛେଚି ନେଇଯିବି, ଯାହାଦ୍ୱାରା କି ବହୁତ ଭଲ ହେବ, ଖାଇବାକୁ ବହୁତ ହି ସୁନ୍ଦର ଲାଗିବ। ତ ଆପଣ ଦେଖିପାରୁଛନ୍ତି ଏଠି ବଡ଼ି କେଉଁଭଳି ମୁଁ ରଫଲି ଏଠି ଛେଚିକି ନେଇଯାଇଛି। ତ ଆପଣ ଏଠିକି ଏଇଭଳି କରନ୍ତୁ, ଯାହାଦ୍ୱାରା କି ଖାଇଲା ବେଳକୁ ସୁନ୍ଦର ଲାଗିବ। ତ ବଡ଼ି ଏଠି କାଢ଼ି ସାରିବା ପରେ ମୁଁ ଆପଣଙ୍କୁ ଯେମିତି କହିଥିଲି ରସୁଣ ଏବଂ କଞ୍ଚା ଲଙ୍କା ମଧ୍ୟ ମୁଁ ହାଲକା କୁଟିକି ନେଇଯାଉଛି। ଯଦି ଆପଣ ହାତରେ ଚକଡ଼ି ପାରୁଛନ୍ତି ତାହେଲେ ବହୁତ ଭଲ କଥା, ଆପଣ ଚକଡ଼ି ପାରିବେ, କିନ୍ତୁ ଏଇଟା ବହୁତ ଇଜିଲି ହେଇଯିବ, ସେଥିପାଇଁ ମୁଁ ଏଇ ପ୍ରୋସେସ୍କୁ ଫଲୋ କରୁଛି। ତ ଆପଣ ଦେଖିପାରିଲେ ମୁଁ ଏଠି 3-4 ଥର ଏମିତି କୁଟି ସାରିବା ପରେ ବହୁତ ହି ସୁନ୍ଦର ଭାବରେ ଏଇଟା କୁଟି ହେଇଯାଇଛି, କାରଣ ଯେତେବେଳେ ଆମେ ବ୍ରାଉନ୍ କରି ରସୁଣ ଏବଂ କଞ୍ଚା ଲଙ୍କାକୁ ଭାଜିଥିଲେ ସେଇଟା ଅଲରେଡ଼ି ଭିତରୁ ସଫ୍ଟ ହେଇଯାଇଥିଲା। ତ ସେଠି ଆମର କୁଟାଟା ବି ରେଡ଼ି ହେଇଗଲାଣି। ଏବେ ଯେଉଁ ବାଇଗଣ ଆମେ ରଖିଥିଲେ ଭାଜିକି ଏବଂ ଟମାଟୋ ରଖିଥିଲେ ସେସବୁ ମୁଁ ଗୋଟେ ମିକ୍ସିଂ ବାଉଲରେ ଦେଇଦେଉଛି, କିମ୍ବା ଆପଣଙ୍କ ଘରେ ଯେକୌଣସି ବି ଅଛି ବାଉଲ୍ ଆପଣ ୟୁଜ୍ କରିପାରିବେ। ତା ସହିତ ଏଠି କିଛି କଟା ପିଆଜ ୟୁଜ୍ କରୁଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ସରୁ ସରୁ କରି କାଟିକି ନେଇଯାଇଥିଲି, ଆପଣ ଆଉ ମଧ୍ୟ ଛୋଟ କାଟିକି ନେଇପାରିବେ। ତା ସହିତ ମୁଁ ଏଠି ବଡ଼ି ଯେଉଁ କୁଟିକି ରଖିଥିଲି ସେଇଟା ବି ଦେଇଦେଲି। ଏଠି ରସୁଣ ଏବଂ କଞ୍ଚା ଲଙ୍କାର ଛେଚା ମଧ୍ୟ ମୁଁ ଏଠି ଦେଇଦେଉଛି। ତା ସହିତ ଏଠି ଧନିଆ ପତ୍ର କିଛି ଦେଉଛି ଭଲ ଫ୍ଲେଭର୍ ଆସିବା ପାଇଁ। ଏଠି ଫ୍ରେଶ୍ ଦହିରୁ ମୁଁ ଗୋଟେ ଛୋଟ ବାଉଲରେ ୟୁଜ୍ କରୁଛି, ପାଖାପାଖି 1.5ରୁ 2 ଚାମଚ ହେବ ଯେଉଁଟା। ତା ସହିତ ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିଦେଉଛି। ଏବେ ଆପଣ ଦେଖିପାରୁଛନ୍ତି ଏଠି କିଛି ତେନ୍ତୁଳିକୁ ମୁଁ ପାଣିରେ ଭିଜେଇକି ରଖିଥିଲି, ତାକୁ ଚକଡ଼ିକି ସେଥିରୁ ମଞ୍ଜି ବାହାର କରିକି ତେନ୍ତୁଳିର ରସଟାକୁ ମଧ୍ୟ ମୁଁ ସେଥିରେ ୟୁଜ୍ କରିବି। ବହୁତ କମ୍ କ୍ୱାଣ୍ଟିଟିର ଏଠି ମୁଁ ୟୁଜ୍ କରିଛି, କାରଣ ଯଦି ମୁଁ ଅଧିକା ୟୁଜ୍ କରିବି ତାହେଲେ ଏଠି ଆମେ ଯେଉଁ ଚକଟାଟା ପ୍ରସ୍ତୁତ କରିବା ସେଇଟା ଟିକେ ଖଟା ହେଇଯିବ। ତ ଏସବୁ ଦେଇସାରିଲା ପରେ ମୁଁ ତାକୁ ବହୁତ ଭଲସେ ଚକଡ଼ିବା ଷ୍ଟାର୍ଟ କରିଦେବି। ତ ଆପଣ ଦେଖିପାରୁଛନ୍ତି ମୁଁ କେତେ ସୁନ୍ଦର ଭାବରେ ଏଇଟା ଚକଡ଼ିକି ନେଇଗଲି। ସେଥିରେ ଆପଣ କଳା ଲୁଣ ବି ଟିକେ ଆଡ଼୍ କରିବେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବାକୁ ଭୁଲି ଯାଇଛି। କଳା ଲୁଣ ଆଡ଼୍ କରିସାରିବା ପରେ ଆପଣ ଦେଖିପାରୁଛନ୍ତି ଆମର ଏଠି ଟୋଟାଲ୍ ରେଡ଼ି ହେଇଯାଇଛି, ଯେଉଁଟାକି ଆପଣଙ୍କୁ କହିଥିଲି ବାଇଗଣ ଟମାଟୋ ଲୁଣ ମରିଚ। ଏହାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଥରେ ଘରେ ନିଶ୍ଚିନ୍ତ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।